ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ରୀ ରାଗିଂ ଭିଡିଓ ଭାଇରାଲ ଘଟଣା। ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ନିଲମ୍ବିତ କରାଯିବ। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଛାତ୍ରଙ୍କୁ କଲେଜରୁ ବିତାଡ଼ିତ କରାଯିବ। ଆଣ୍ଟି ରାଗିଂ କମିଟି ଏବଂ ଶୃଙ୍ଖଳାଗତ କମିଟିର ରିପୋର୍ଟ ପରେ ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷା ପ୍ରମିଳା ଖାଡ଼ଙ୍ଗା। ସୂଚନା ଥାଉ କି, ବିନାୟକ ଆଚାର୍ଯ୍ୟ କଲେଜ କ୍ୟାମ୍ପସର ଛାତ୍ରୀଙ୍କୁ ରାଗିଂ କରିବା ନେଇ ଭାଇରାଲ ହୋଇଥିଲା ଭିଡିଓ। କ୍ୟାମ୍ପସରେ ଜଣେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଯୁକ୍ତ ତିନିର କେତେଜଣ ଛାତ୍ର ନିର୍ଯାତନା ଦେଉଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଭିଡିଓକୁ ଆଧାର କରି ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଜଣ ଛାତ୍ର ଅଭିଷେକ ନାହକ, ବବୁଲ ପଣ୍ଡାଙ୍କୁ ଗିରଫ କରାଯାଇଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଏହା ସହ 16 ବର୍ଷ ବୟସର ଦୁଇ ଜଣ ଏବଂ 17 ବର୍ଷ ବୟସର ଜଣେ ଛାତ୍ରକୁ ଅଟକ ରଖାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ଛାତ୍ରଙ୍କୁ କଲେଜରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।